ଶ୍ରଦ୍ଧା ଭକ୍ତିହୀନ ପୂଜା ନିରର୍ଥକ ଅଟେ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଭକ୍ତି ଓ ଶ୍ରଦ୍ଧାର ସହ ଯିଏ ମୋତେ ପତ୍ର, ଫୁଲ, ଫଳ, ଜଳ ଆଦି ଅର୍ପଣ କରିଥାନ୍ତି, ମୁଁ ସର୍ବଦା ସେହି ସଦ୍ବୁଦ୍ଧି ସମ୍ପନ୍ନ ନିଷ୍କାମ ପ୍ରେମୀ ଭକ୍ତଙ୍କର ପ୍ରେମପୂର୍ବକ ଅର୍ପିତ ଦ୍ରବ୍ୟକୁ ମୁଁ ସୁଗୁଣ ରୂପେ ପ୍ରକଟ ହୋଇ ପ୍ରୀତିପୂର୍ବକ ଗ୍ରହଣ କରିଥାଏ। ଅନ୍ୟର ଅନିଷ୍ଟ କରିବାକୁ ଯାଇ ନିଜ ପାଇଁ ଅନିଷ୍ଟକୁ ନିମନ୍ତ୍ରଣ ଦିଅ ନାହିଁ। ଅନ୍ୟକୁ ଶାନ୍ତିରେ ରହିବାକୁ ଦିଅ। ଭଗବାନ ବି ତୁମକୁ ନିଶ୍ଚୟ ଶାନ୍ତିରେ ରଖିବେ। ଶାନ୍ତି ନିହାତି ଆବଶ୍ୟକ ଜଣେ ମଣିଷର। କନ୍ୟା ସନ୍ତାନକୁ ସେହିମାନେ ଘୃଣା ନ କରି ରାଜକୁମାରୀ ଭଳି ରଖିଥାନ୍ତି, ଯେଉଁମାନେ ମା ବୋଲି ସେହି ପବିତ୍ର ଶବ୍ଦର ମହତ୍ତ୍ୱକୁ ବହୁତ ଭଲ ଭାବରେ ବୁଝିଥାନ୍ତି। ଦିନେ ଶ୍ରୀକୃଷ୍ଣ ରାଧାଙ୍କ ପାଇଁ ନୁହେଁ, ସୁଦାମାଙ୍କ ପାଇଁ କାନ୍ଦିଥିଲେ, କାହିଁକି ନା ପ୍ରତ୍ୟେକ ବନ୍ଧୁକୁ ଜଣେ ବନ୍ଧୁ ଜରୁରୀ ହୋଇଥାଏ। ଯେଉଁ ଘରେ ନାରୀମାନେ ସର୍ବଦା ମନ ଦୁଃଖରେ ରୁହନ୍ତି, ସେ ଘରେ କଦାପି ଲକ୍ଷ୍ମୀ ରୁହନ୍ତିନି। ଯେଉଁ ଘରେ ପୁରୁଷ ସର୍ବଦା ନାରୀଙ୍କୁ ନିର୍ଯାତନା ଦେଇଥାଏ, ସେ ଘରେ ସେ ଘର ବିନାଶ ଆଡ଼କୁ ଗତି କରିଥାଏ। ନାରୀମାନଙ୍କୁ ଭଲରେ ନ ରଖିଲେ ସେ ଘର ଲକ୍ଷ୍ମୀ ଛଡ଼ା ହୋଇଥାଏ। ନିଜର ହସ୍ତରେଖା ଦେଖି ଭବିଷ୍ୟତ କ'ଣ ହେବ ଭାବ ନାହିଁ, କାରଣ ଯେଉଁ ଲୋକମାନଙ୍କର ହାତ ନାହିଁ, ସେମାନଙ୍କର ମଧ୍ୟ ଭବିଷ୍ୟତ ଅଛି। ତେଣୁ ନିଜ କର୍ମ ଉପରେ ବିଶ୍ୱାସ କର, ହାତର ରେଖା ଉପରେ ନୁହେଁ। ଓଷା, ବାର, ବ୍ରତ ଏସବୁ ରଖିଦେଲେ ଭଗବାନ ଖୁସି ହୋଇଯାଆନ୍ତି ନାହିଁ। ଯଦି ସତରେ ଭଗବାନଙ୍କୁ ଖୁସି କରିବା ପାଇଁ ଭାବୁଛନ୍ତି, ପ୍ରଥମେ ଘରେ ଥିବା ନିଜର ବାପା ମାଆଙ୍କୁ ଖୁସି କରିବାକୁ ଶିଖନ୍ତୁ। ଯଦି ବାପା ମା ଘରେ ଖୁସି ରହିବେ, ତେବେ ସମସ୍ତେ ଖୁସି। ଦୁନିଆରେ ସବୁ ଜିନିଷ ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଓ ଭଲ ପାଇବା ଦେଇ କିଣାଯାଏ। ଗୋଟିଏ ସୁନ୍ଦର କଥାଟିଏ, ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ଏଇ କାନ୍ଥରେ ଏମିତି କିଛି ଲେଖିଦିଅନ୍ତୁ ଯାହା ଶୁଣିଲା ବେଳେ ଜଣେ ପଢ଼ି ଦୁଃଖ ଲାଗିଲେ ଏବଂ ଦୁଃଖ ବେଳେ ପଢ଼ିଲେ ଖୁସି ଲାଗିବ। ଶ୍ରୀକୃଷ୍ଣ ଲେଖିଲେ, ଏ ସମୟ ଚାଲିଯିବ, ତାକୁ ଯିଏ ପଢ଼ିବ ତାର ନିଶ୍ଚୟ ଖୁସି ଆସିବ। ଝାଡ଼ୁ ଯେତେବେଳ ପର୍ଯ୍ୟନ୍ତ ବନ୍ଧା ହୋଇଥାଏ, ସେତେବେଳ ପର୍ଯ୍ୟନ୍ତ ସେ ଅଳିଆ ସଫା କରୁଥାଏ। ବନ୍ଧା ଖୋଲିଯିବା ପରେ ଝାଡ଼ୁ ନିଜେ ଅଳିଆ ବନିଯାଏ। ଠିକ୍ ସେହିପରି ସବୁବେଳେ ନିଜ ଲୋକଙ୍କ ସହ ବାନ୍ଧି ହୋଇ ରୁହନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ, କାହାର କୌଣସି ବି ଅସୁବିଧା ରହିବ ନାହିଁ। ଏ ସଂସାରରେ ମିତ୍ର ପ୍ରେମ ହିଁ ସତ୍ୟ, କାରଣ ମିତ୍ର ପିତା, ମାତା, ଭ୍ରାତା, ସଖା ହିଁ ହୋଇଥାଏ। ଅନ୍ୟ ପ୍ରେମରେ ଲାଳସା, ଛଳନା ଏସବୁ ଜିନିଷ ଥାଇପାରେ, ମିତ୍ର ପ୍ରେମରେ ଛଳନା ନଥାଏ। ମିତ୍ର ପାଇଁ ସବୁ କିଛି ଛାଡ଼ି ହେବ। ସବୁ ପାଇବା ପାଇଁ ମିତ୍ରକୁ ନୁହେଁ। ଅନ୍ୟମାନେ ଦୁଃଖ ସମୟରେ କିଛି ସମୟ, କିଛି ଦିନ ପାଇଁ ସାନ୍ତ୍ୱନା ଦେବେ, ହେଲେ ମିତ୍ର ସବୁଦିନ ପାଇଁ ନିଜ ପାଖରେ ରହି ସାନ୍ତ୍ୱନା ଦେଇଥାଏ। ସେଇଭଳି ବି ମିତ୍ର ହେବା ଦରକାର, ନା କି ସ୍ୱାର୍ଥପର ମିତ୍ର ହେବା ଦରକାର। ଯଦି ସ୍ୱପ୍ନ ଦେଖିବାକୁ ଚାହୁଁଛ, ତେବେ ଉଚ୍ଚ ସ୍ୱପ୍ନ ଦେଖ। ଅପମାନିତ ଓ ନୀଚ ଦେଖେଇବା ପାଇଁ ଲୋକ ବହୁତ ଅଛନ୍ତି। ଯଦି ଜାଳିବାର ଅଛି, ତୁମ ଭିତରେ ଥିବା ଉତ୍ସାହର ଅଗ୍ନିକୁ ଜାଳ। ଜଳିବା ପାଇଁ ଲୋକ ତ ଅଛନ୍ତି। ଯଦି ବନେଇବାକୁ ଅଛି, ତେବେ ସ୍ମୃତି ବନାଅ। କଥା ବନେଇବା ପାଇଁ ତ ଅନେକ ଲୋକ ଅଛନ୍ତି, ସବୁକିଛି ବନେଇବାକୁ ସମସ୍ତେ ଅଛନ୍ତି। କେବେ ନିଜକୁ ନିଜେ ତ ବନେଇ ଦେଖ। ବଡ଼ମାନଙ୍କୁ ଭଲ ବ୍ୟବହାର ଦେଲେ ମନୁଷ୍ୟକୁ ସଂସ୍କାରୀ ବୋଲି କୁହାଯାଏ, କିନ୍ତୁ ସାନମାନଙ୍କୁ ଭଲ ବ୍ୟବହାର କଲେ ସଂସ୍କାର ମନୁଷ୍ୟକୁ ଗୋଟେ ସୁନ୍ଦର ଚରିତ୍ର ଧାରୀର ପରିଚୟ ବୋଲି ଦେଇଥାଏ। ମନରେ ଚିନ୍ତା କରିଥିବା କାର୍ଯ୍ୟକୁ ପାଟିରୁ ବାହାର କରିବା ଉଚିତ ନୁହେଁ। ଏହାକୁ ମନ୍ତ୍ର ଭଳି ଗୋପନ ରଖିବା ଉଚିତ, କାରଣ ସେହି ଜାଗାକୁ, ସେହି ଗୁପ୍ତ କାମକୁ ସମ୍ପୂର୍ଣ୍ଣ ଭାବେ ଗୁପ୍ତ ରଖିବା ନିହାତି ଉଚିତ। ମୃତ୍ୟୁ ପରେ ଏହା ହିଁ ଜୀବନର ସତ୍ୟ। ସ୍ତ୍ରୀ ସଡ଼କ ଯାଏ, ସମାଜ ଶ୍ମଶାନ ଯାଏ, ପୁତ୍ର ଅଗ୍ନିଦାନ ଯାଏ, କିନ୍ତୁ କେବଳ ଗୋଟେ ଜିନିଷ ହିଁ ଭଗବାନଙ୍କ ଯାଏଁ ଯାଇଥାଏ, ତାହା ହେଉଛି ଆପଣଙ୍କର ନିସ୍ୱାର୍ଥପର କର୍ମ। ବିପଦରେ ଧୈର୍ଯ୍ୟ ଧରନ୍ତୁ। ଦୁନିଆରେ ସମସ୍ତେ ଯଦି ଆପଣଙ୍କୁ ଠୋକର ଦିଅନ୍ତି, ତେବେ ଭଗବାନ ଆପଣଙ୍କୁ ଠୋକର ଦେବେ ନାହିଁ। ଆପଣଙ୍କ ସଠିକ୍ ପ୍ରତିଫଳ ସେ ଆପଣଙ୍କୁ ଅବଶ୍ୟ ଦେବେ। ସେ ମହାନ, ସେ ସର୍ବଶକ୍ତିମାନ। ଯାହାଠାରୁ ଯେତିକି ନିଅନ୍ତି, ତାହାଠାରୁ ଅନେକ ଗୁଣରେ ତାକୁ ଦେଇଥାନ୍ତି। ସଂସାରରେ ଏପରି ଏକ ଜିନିଷ ଅଛି ଯାହାକୁ ପଇସା ଦେଇ କିଣିପାରିବ ନାହିଁ, କିନ୍ତୁ ଏହା ମାଗଣାରେ ମିଳିଥାଏ। ସେହି ଅମୂଲ୍ୟ ଜିନିଷଟି ହେଉଛି ବାପା ମାଙ୍କର ସ୍ନେହ, ଭଲ ପାଇବା। ଏହି ଭଲ ପାଇବାର ମୂଲ୍ୟ ଏତେ ଅଧିକ ଯେ ଯାହାକୁ ଟଙ୍କା, ସୁନା କିମ୍ବା ସଂସାରର କୌଣସି ଦୁର୍ମୂଲ୍ୟ ପଦାର୍ଥ ଦେଇ ବି କିଣିପାରିବ ନାହିଁ। ଏହା କେବଳ ଅନୁଭବୀ ଲୋକ ହିଁ ଜାଣିପାରେ। ତେଣୁ ପିତାମାତାଙ୍କ ପ୍ରତି କର୍ତ୍ତବ୍ୟରେ ଅବହେଳା କରନ୍ତୁ ନାହିଁ। ଯେତେ ଅଧିକ ଭଲ ପାଇବା ତାଙ୍କୁ ଦେଇପାରିବେ। ଜୀବନରେ ଚାଲୁଥିବା ପ୍ରତ୍ୟେକ ଖରାପ ସମୟର ଗୋଟିଏ ଭଲ ଗୁଣ ଅଛି। ଏହା ଦୁଃଖ ସିନା ଦିଏ, କିନ୍ତୁ କିଛି ବହୁରୂପୀ ଲୋକଙ୍କ ମୁଖା ଖୋଲି ଦେଇଥାଏ। ଖରାପ ସମୟ ସମସ୍ତଙ୍କ ଜୀବନରେ ଆସିବା ନିହାତି ଜରୁରୀ। ମଣିଷ ମନରେ ଯେତେବେଳେ ହିଂସା, ଅହଙ୍କାର ଓ ଆତ୍ମଗର୍ବ ଆସିଯାଏ, ସେତେବେଳେ ତାକୁ ଅମୃତ ବି ବିଷ ପରି ଲାଗିଥାଏ ଏବଂ ନିବିଡ଼ ସମ୍ପର୍କ ଗୁଡ଼ିକ ସମସ୍ତେ ବାନ୍ଧି ହୋଇଥିବା ସମ୍ପର୍କ ଶତ୍ରୁ ପରିକା ଦେଖାଯାଆନ୍ତି। ବିଶୃଙ୍ଖଳା ଓ ଅନ୍ଧକାର ମଧ୍ୟରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ହେଲା ସମ୍ପୂର୍ଣ୍ଣ ଭାବେ ଶାନ୍ତ ଓ ଧୀର ସ୍ଥିର ହୋଇ ରହିବା। ସମ୍ପର୍କକୁ କେବେ ବି ଧନରତ୍ନରେ ମାପିବନି, କାରଣ ଆମ ଦୁଃଖରେ ସାଥ ଦେଇଥିବା ଲୋକ ପ୍ରାୟତଃ ଗରିବ ହିଁ ହୋଇଥାନ୍ତି। ସେଠି ଧନର କ'ଣ ବା ମୂଲ୍ୟ ଅଛି? କେହି ଜଣେ ଭଗବାନଙ୍କୁ ପଚାରିଲା, ପ୍ରଭୁ, ଆପଣଙ୍କ ପୂଜା କେମିତି କରିବି? ଭଗବାନ କହିଲେ, ନିଜେ ଖୁସିରେ ରହିବା ସହ ଅନ୍ୟକୁ ଖୁସିରେ ରହିବାରେ ସାହାଯ୍ୟ କର, ତାହା ହିଁ ମୋର ପ୍ରକୃତ ପୂଜା ହେବ। ଏମିତି ତ ସମସ୍ତେ ପୂଜା କରନ୍ତି। ନିଜ ପିଲାମାନଙ୍କୁ ଧର୍ମ ବିଷୟରେ ଶିଖାଅ, ନଚେତ୍ କେହି ଆସି ତାକୁ ଅଧର୍ମ ବାଟକୁ ନେଇଯିବ। ସେତେବେଳେ ସେ ଜାଣିପାରିବନି ଇଏ ଧର୍ମ ନା ଅଧର୍ମ। ସୁଖ ଏବଂ ଦୁଃଖ ଜୀବନରେ ସମସ୍ତଙ୍କ ପାଖକୁ ଆସିଥାଏ। ଗର୍ବ କରନ୍ତୁ ନାହିଁ ଯେତେବେଳେ ସୁଖ ଆପଣଙ୍କ ପାଖରେ ଆସେ, ଆଉ ଦୁଃଖ ସମୟରେ ଟିକେ ଅପେକ୍ଷା କରନ୍ତୁ, ସୁଖ ନିହାତି ଭାବରେ ତୁମ ପାଖକୁ ଆସିବ। ପ୍ରତ୍ୟେକ ଭୁଲ ଭୁଲବଶତଃ ହୋଇନଥାଏ, ଭୁଲ ଜାଣିଶୁଣି ବି କରାଯାଇଥାଏ। ଏହା ନିର୍ଭର କରେ ଭୁଲ କରିଥିବା ବ୍ୟକ୍ତି ଉପରେ। ତେଣୁ କ୍ଷମା କରିବା ସମୟରେ ବ୍ୟକ୍ତିର ଉଦ୍ଦେଶ୍ୟ ଜାଣି ନିଅନ୍ତୁ। ତୁମେ ଦୁନିଆରେ ଯେତେ ବି ଭଲ ହୋଇ ରହିବାକୁ ଚାହଁ, ଲୋକେ କିଛି ନା କିଛି ଭୁଲ କାଢ଼ି ତୁମର ଦୋଷ ତିଆରି କରିଦେବେ, ତୁମକୁ ସମାଜ ଆଗରେ ଦୋଷୀ କରିଦେବେ। ରାଗରେ ଆମେ ଅନେକ ସମୟରେ ଅନ୍ୟକୁ କଟୁ କଥା କହିଥାଉ। କହିବା ଲୋକ ଏସବୁ ଭୁଲିଯିବାକୁ ଚେଷ୍ଟା କରେ, ହେଲେ ଶୁଣିବା ଲୋକ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏସବୁ ଭୁଲେ ନାହିଁ। ତେଣୁ ପଦୁଟିଏ କହିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଉଚିତ, ନହେଲେ ସବୁ ସମ୍ପର୍କରେ ଫାଟ ସୃଷ୍ଟି ହୋଇଯିବ। ଏ ଦୁନିଆରେ ସବୁଠାରୁ ଭଲ ଲୋକମାନେ ହିଁ ବେଶୀ କଷ୍ଟ ପାଆନ୍ତି, କାରଣ ସେମାନେ କାହାକୁ ଠକି ପାରନ୍ତି ନାହିଁ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ନିଜର ସଂସ୍କାରକୁ ସଜାଡ଼ି ଦିଅନ୍ତୁ, କାହିଁକି ନା ସୁନ୍ଦରତା ଚାଲି ଯାଇଥାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ତା ଭିତରେ ରହିଥାଏ। ମୃତ୍ୟୁ ପରେ ମଧ୍ୟ ତାହା ସଂସ୍କାର ସମସ୍ତଙ୍କ ତୁଣ୍ଡରେ ପ୍ରସ୍ଫୁଟିତ ହୁଏ। ମଣିଷର କଥା କହିବାର ଶୈଳୀ ତାର ସଂସ୍କାରକୁ ପ୍ରକାଶ କରିଥାଏ, ନହେଲେ ଚେହେରା ତ ସମସ୍ତଙ୍କର ସୁନ୍ଦର। ପୃଥିବୀରେ ସବୁଠାରୁ ବଡ଼ ଅଳିଆ ଗଦା ହେଉଛି ମଣିଷର ମନ। ଏହାକୁ ଟିକିଏ ପରିଷ୍କାର ରଖନ୍ତୁ, ପୁରା ଜୀବନଟା ସୁନ୍ଦର ରହିବ। ଏ ଦୁନିଆରେ ସମୟଠାରୁ ବଡ଼ ନ୍ୟାୟଧାରୀ କେହି ବି ଆଉ ନାହାନ୍ତି, କାହିଁକି ନା ସମୟ ଯାହା ବି ନିର୍ଣ୍ଣୟ କରିଥାଏ ତାହା ସମସ୍ତଙ୍କୁ ମାନିବାକୁ ପଡ଼ିଥାଏ। ତା ବିନା କାହାର ଅନ୍ୟ ଗତି ନାହିଁ। ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। କୋଇଲିକୁ କଣ୍ଠ ଦେଲେ, ରୂପ ଦେଲେ ନାହିଁ। ମୟୂରକୁ ରୂପ ଦେଲେ, ଇଚ୍ଛା ଦେଲେ ନାହିଁ। ମନୁଷ୍ୟକୁ ଇଚ୍ଛା ଦେଲେ, ସନ୍ତୋଷ ଦେଲେ ନାହିଁ। ସାଧୁଙ୍କୁ ସନ୍ତୋଷ ଦେଲେ, ସଂସାର ଦେଲେ ନାହିଁ। ସଂସାରରେ କେହି ବି ପୂର୍ଣ୍ଣ ନୁହନ୍ତି, କେବଳ ସ୍ୱୟଂ ଭଗବାନ ହିଁ ପୂର୍ଣ୍ଣ ଅଟନ୍ତି। ତାଙ୍କୁ ପାଇବାଟା ହିଁ ସମସ୍ତଙ୍କର ପୂର୍ଣ୍ଣ ଇଚ୍ଛା ହେବା ନିହାତି ଜରୁରୀ। ପ୍ରତ୍ୟେକ ପରିସ୍ଥିତିରେ ଈଶ୍ୱରଙ୍କ ଇଚ୍ଛାକୁ ସ୍ୱୀକାର କରିନେଇ ସର୍ବଦା ଆନନ୍ଦିତ ରୁହନ୍ତୁ। ବିନା କାରଣରେ କିଛି ବି ଘଟେ ନାହିଁ। ଯାହା କିଛି ଘଟୁଛି ସେ ସବୁ ମଙ୍ଗଳ ପାଇଁ ବୋଲି ସ୍ୱୀକାର କରିନିଅନ୍ତୁ। ଏହିପରି ଜୀବନ ଦର୍ଶନ ଆପଣମାନଙ୍କୁ ଜୀବନରେ ଶାନ୍ତି ପ୍ରଦାନ କରିବ, ସୁଖ ପ୍ରଦାନ କରିବ। ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ ଆଉ କାହାର ଶାନ୍ତିର ଅଭାବ। ତାହା ଭିତରେ ଯିଏ ଖରାପ ହୁଆଇ ପାରିଲା ସେ ହିଁ ଜିତିଯାଏ। ଆପଣଙ୍କ ପାଖରେ ଯାହା ବି ଅଛି, ଅଳ୍ପରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଅତ୍ୟଧିକ ଆଶା ଆଉ ଲୋଭ ମଣିଷକୁ ଦୁଃଖ ଆଡ଼କୁ କେତେବେଳେ ଯେ ଟାଣିନିଏ ତାହା କେହି ଜାଣିପାରେ ନାହିଁ। ଯେବେ ମଣିଷ କାହାକୁ ଅସମ୍ମାନ ଓ ଅପମାନ କରୁଥାଏ, ସେତେବେଳେ ସେ ଗୋଟିଏ ଜିନିଷ ଭୁଲି ଯାଇଥାଏ। ଯେତେବେଳେ ସେ ଅନ୍ୟର ନୁହେଁ, ନିଜର ସମ୍ମାନ ହରାଇଥାଏ, କିନ୍ତୁ ସେଥିରେ ବି ସେ ସନ୍ତୋଷ ହୋଇନଥାଏ। ଅଜ୍ଞଙ୍କୁ ବୁଝାଇବା ସହଜ, ବିଜ୍ଞଙ୍କୁ ବୁଝାଇବା ଆହୁରି ସହଜ, କିନ୍ତୁ ଅଳ୍ପ ଜ୍ଞାନରେ ଉଦ୍ଧତ ତାକୁ ସ୍ୱୟଂ ବ୍ରହ୍ମା ମଧ୍ୟ ବୁଝାଇବା ପାରିବେ ନାହିଁ। ସମୟ ତୁମକୁ କେତେ ବି ଅସହାୟ କରିଦେଉନା କାହିଁକି, ନିଜର ଅସହାୟତାକୁ ଦୁନିଆକୁ ଦେଖାଅ ନାହିଁ, କାରଣ ଦୁନିଆ ଅସହାୟ ଲୋକର ଫାଇଦା ଉଠେଇବା ଠିକ୍ ଭାବରେ ଜାଣିଥାଏ।